ସମଲେଶ୍ୱରୀ। ନମସ୍କାର ବନ୍ଧୁଗଣ, ଆଜି ହେଉଛି ତାରିଖ 23/1/2023। ତ ଆପଣ ଦେଖିଲେ କାଲି କଳସ ଯାତ୍ରା, ଆଉ ଆଜି ହୋମ ଯଜ୍ଞ ପୂଜା ଷ୍ଟାର୍ଟ ହେଇଗଲାନ। ଆଜି ହେଉଛି ମେନ୍ ପୂଜାଟା ଆଜି ଆରମ୍ଭ ହେଲା। ଏବେ 3 ଦିନ ପୂଜା ହେବା ହୋମ ଯଜ୍ଞର। ଆଜି ଏପିସୋଡରେ ଆଜି ଦିନଟା ଯାହା ବି ପୂଜା ହେବା ଆପଣଙ୍କୁ ଦେଖାବି ମୁଇଁ। ତ ଆମର ଫାଟକ ସିଦ୍ଧେଶ୍ୱର ବେଣ୍ଡା କାଳୀ ମନ୍ଦିରରୁ ଆପଣଙ୍କୁ ମୁଇଁ ଏବେ ଦେଖଉଛେ ପୂଜା। ଦେଖୁନ୍, ପୂଜା ଷ୍ଟାର୍ଟ ହେଇଗଲାନ, ସବୁ ପୂଜାରୀ ମାନେ ଆସିଗଲେନ, ଭିତରେ ଆରମ୍ଭ ହେଇଗଲାନ ପୂଜା ମାନେ। ପୂଜା ମଣ୍ଡପରେ ପୂଜା ଚାଲିଛେ। ଦେଖୁନ୍, କଳସ ମାନେ ଯାହା କାଲି ଆଣିଥିଲେ ସବୁ କଳସ ମାନେ ସବୁ ନମ୍ବରିଂ କରାହେଇଥିଲା, ସେଥିର୍ଲାଗି ସେମାନେ ରଖିଦେଲେନ। ସେ ହିସାବେ ତାଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା। ଆଜି ସେଇ ହିସାବେ ସବୁ କଳସ ଗୁଡାକ ରଖିଦେଇଛନ୍ ସେମାନେ। ସିରିଏଲି ଯେତିକି ଉପରେ ରହିଲା ରହିଲା, ବାକି ସବୁ ତଳେ ରହିଲା। 119ଟା କଳସ ଥିଲା। ପୂଜା ବହୁତ ବଢିଆ ରୀତିନୀତିରେ ଚାଲିଛେ। ଯେନ୍ଟା ତାର ମନ୍ଦିର ପ୍ରତିଷ୍ଠା ହୋମ ଯଜ୍ଞ ଯେନ୍ଟା ହେସି ସେଇ ବିଧି ନୀତି ରୀତିରେ ଚାଲିଛେ ପୂଜା। ଆମର କର୍ତ୍ତା ଶ୍ରୀ ଯୁଗଲ କିଶୋର ପ୍ରଧାନ ଆଉ ସୁଷମା ସାହୁ ସେ ମେନ୍ ପୂଜା ଆମର କର୍ତ୍ତା ହେଇଛନ୍। ସେ କର୍ତ୍ତା ଆମର ଆସିକିରି ଆଜି ଆରମ୍ଭରୁ ବସି ଯାଇଛନ୍ ପୂଜା। ସମସ୍ତେ ପୂଜାରେ ସହଯୋଗ କରୁଛନ୍। ଇଆଡ଼େ ଆମର କର୍ମକର୍ତ୍ତା ଯେନ୍ଟା ମନ୍ଦିର ଟ୍ରଷ୍ଟର ୱାର୍କିଂ କମିଟିର ଯେନ୍ଟା ପ୍ରେସିଡେଣ୍ଟ ଅଛନ୍, ଭାଇସ୍ ପ୍ରେସିଡେଣ୍ଟ ଅଛନ୍, ସମସ୍ତେ ଇଆଡ଼େ ଡୋନେସନ ଲାଗି ବି ତାଙ୍କର ଯେନ୍ଟା ରିସିପ୍ଟ ବୁକ୍ ବନେଇଥିଲେ ସେ ରସିଦ ବହି ରଖିକିରି ବସିଛନ୍ ସେମାନେ। ଯିଏ ଯାହା ବି ଦାନ ଦେବେ, ଯିଏ ଯାହା ବି ଡୋନେସନ କରବାକେ ଚାହିଁବେ ମନ୍ଦିରରେ, ସେମାନେ ଆସିକିରି ନ ଡୋନେସନ ଦେଇପାରିବେ, ଚାନ୍ଦା ଦେଇପାରିବେ। ନିଜର ସହଯୋଗ ଯାହା ବି ହେବା, 50, 100, 200, 500, 1000, ଯିଏ ଯାହାର ଯେନ୍ଟା ଶକ୍ତି ସେ ହିସାବେ ସମସ୍ତେ ଇନ ଆସିକିରି ଚାନ୍ଦା ଦେଇପାରିବେ। କାହାକେ କିଛି ମନା ନାଇଁନ। କମ୍ ଦେଲେ ବି ଚଲବା, ଜହ ଦେଲେ ବି ଚଲବା, କିଛି ନାଇଁ। ସବୁ ମାଙ୍କର ପାଖକେ ଯିବା। ମାଙ୍କର ଲାଗି ଆପଣମାନେ ଯଦି ସହଯୋଗ କରବାକେ ଚାହୁଁଛନ୍, ଆସିକିରି ଇନ ଦେଇପାରିବେ ଆସି। ୱେଷ୍ଟ ବେଙ୍ଗଲ କୋଲକାତାରୁ ଟିଣ୍ଡୁ ଆସିଛନ୍। କାଳୀ ପୂଜାରେ ଯେନ୍ଟା ବଜାସନ୍, ସେ ବଜା ମାନେ ସେମାନେ ଧରିକିରି ଆଇଛନ୍। ତିନି ଜଣ ଅଛନ୍ ମାନେ, କାଲିଠାନୁ ଆସିକିରି ଅଛନ୍ ମାନେ, ଆମର କାଲିବାଡ଼ିରେ ଅଛନ୍ ମାନେ। ତ ଏମାନେ ତାଙ୍କ ଟାଇମରେ ସେମାନଙ୍କୁ ଯାହା କୁହା ହେଇଥିଲା ସେଇ ହିସାବରେ ସେମାନେ ବଢିଆ ବଜା ବଜଉଛନ୍। ଆପଣଙ୍କୁ ମୁଇଁ ଦେଖାମି ସେ ବଜା ବି ତାଙ୍କର କେନ୍ତା ବଜାସନ୍ ଯେ କେତେ ବଢିଆ ବଜାସନ୍। ମା ମାନେ ଯିଏ ଯେନ୍ତା ମନ୍ଦିରରେ ଆଜି ଦୀପ ଜାଲିକିରି ପୂଜା କରୁଛନ୍ ମାଙ୍କୁ ମନ୍ଦିରରେ ଆଜି। ସିଆଡ଼େ ସିଦ୍ଧେଶ୍ୱର ବାବା ମନ୍ଦିର, ସେଟା ବି ଲୋକ ଯାଇକିରି ଆଜି ସୋମବାର ପାଣି ଢାଲୁଛନ୍, ପୂଜା କରୁଛନ୍। ସେଟା ବି କିଛି ଦୃଶ୍ୟ ଆପଣଙ୍କୁ ମୁଇଁ ଦେଖାମି। ଆମର ସିଆଡ଼େ କାଳୀ ମନ୍ଦିର ପାଖେ ଏଇଟା ଅଛି ସିଦ୍ଧେଶ୍ୱର ବାବାଙ୍କର ମନ୍ଦିର। ଏ ମନ୍ଦିରଟା ପହିଲା ଦେଲା ସିଦ୍ଧେଶ୍ୱର ବାବାଙ୍କର ମନ୍ଦିର ଆପଣଙ୍କୁ ମୁଇଁ ଦେଖଉଛେ ଏବେ। ସିଦ୍ଧେଶ୍ୱର ବାବାଙ୍କର ମନ୍ଦିର ଦେଖୁନ୍ ଆପଣ, ବାବା ଭୋଲେନାଥ ଶ୍ରୀ ସିଦ୍ଧେଶ୍ୱର ବାବା ଅଛନ୍ ଭିତରେ। ସକାଳୁ ସବୁ ମା ଭଉଣୀମାନେ ଆଜ୍ଞା ମାନେ ପୂଜା କରିକିରି ସମସ୍ତେ ଗଲେନ। ଏବେ 12:30, 1 ହେଲାନ, 1 ହେଇଗଲାନ। ହେଥିର୍ଲାଗି କେହି ଏବେ ମନ୍ଦିରରେ ନାଇଁନ, ସମସ୍ତେ ସେ ପୂଜା ଜାଗାରେ ଅଛନ୍, ମନ୍ଦିର ପ୍ରତିଷ୍ଠା ପୂଜାରେ ଅଛନ୍ ସମସ୍ତେ, ସେ ଜାଗାରେ ସମସ୍ତେ ଅଛନ୍। ଇଆଡ଼େ ଦେଖୁନ୍, ଆଉ ଗୋଟେ ମନ୍ଦିର ଅଛେ ବଜରଙ୍ଗବଲି ହନୁମାନର। ଜୟ ଜୟ ବଜରଙ୍ଗ।
गुरुदेव महेश्वर तस्मै श्री गुरवे नमः। नारायणासमारम्भा शङ्कराचार्य
ଭଗବାନ की जय, गुरु भगवान की जय, विष्णु भगवान की जय, भगवान की जय, पार्वती हर हर
महादेव शंभो।
ମୁଖ୍ୟ କଳସ ଯେନ୍ଟା ସେଟା ଇହାଦେ ବାହାର କରିଛନ୍ ଆମର କର୍ତ୍ତା ପୂଜାରୀ ଆଜ୍ଞା। ସେଟାକୁ ଗଙ୍ଗା ଜଳ ଝିଟିକିରି ସାମ୍ନାରେ ବୁଲୁଛନ୍। ସେ ଛେରା ପହରା କଲା ବାଗିର ସାମ୍ନାରେ ଅଛନ୍। ସେ ମେନ୍ କଳସଟା ଇହାଦେ ରଖବେ ପୂଜା କରବାର୍ ଲାଗି।
नमो ब्रह्मण्यदेवाय गोब्राह्मणहिताय जगद्धिताय कृष्णाय गोविन्दाय नमो नमः। आचार्यस्तदा सर्वे सर्वे वृषाचार्याय भवाचार्यप्रिया कल्याणी विहिताः सर्वेण नित्यमप्नोति निश्चयाप्नोति दक्षिणा दक्षिणा श्रद्धया श्रद्धया। ओम भुवस्वाहा इन्द्रस्यपतिशिष्टवज्रस्तमहाबलं देव प्रसिद्धं नमो नमः। अग्निपावाहयामि नमः। गुरुवस्वाहा एवं पताकं स्थापयामि, पताकं ददामि। अमृतपताकाय नमः। दक्षिणजवाय नमः। ओम ईशित्वत्वाय वस्तदेव नमः। वैशाखधुतत्वं ଦକ୍ଷିଣବାମକରं କୃଷ୍ଣାଙ୍ଗାଭ୍ୟं ଦିବସୋଜରಂ ଓಂ କ୍ଷମାୟ ଅଗ୍ନିରଙ୍ଗସେ ପିତୃମତେ ସ୍ୱାହା ଧର୍ମାୟ ସ୍ୱାହା କୃଷ୍ଣବର୍ଣ୍ଣ ଜୟಂ ଭୂସ୍ୱಂ ସମର୍ପୟାମି। ମହାକାୟ ଖର୍ଗୋସ୍ତମହାବलं वीरकेतुपीतभूषणं ଓಂ ଦୁର୍ଗାୟ ନମଃ। ଓಂ
ଅନ୍ନ ଭୋଗ ମାଙ୍କର ପ୍ରସାଦ ଏବେ ଆରମ୍ଭ ହେଇଗଲାନ। ସମସ୍ତେ ଭକ୍ତଗଣ, ପଡ଼ାବାସୀ, ବାହାରୁ ବି ଯେତିକି ବି ଆସିଛନ୍ ଭକ୍ତଗଣ, ସମସ୍ତେ ଏବେ ପ୍ରସାଦ ସେବନ କରୁଛନ୍। ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛେ ପ୍ରସାଦ ସେବନ, ପ୍ରସାଦ ବଣ୍ଟନ। କମିଟି ତରଫରୁ ଏଇଟା ବଢିଆ ଆୟୋଜନଟେ କରାହେଇଛେ। ଏବେ 3 ଦିନ ତକ ଏଇଟା ଚାଲିଥିବା ଏଇଟା ପ୍ରସାଦ।
ବ୍ରହ୍ମଣେ ନମଃ। ବ୍ରହ୍ମାବାହୟାମି। ଓಂ ଗୁରୁମଣେ ନମଃ। ବ୍ରହ୍ମୟକାରಂ ଦେବତା।